ତାରିଖ ଭାଦ୍ର 18 ଦିନ ରବିବାର, ନକ୍ଷତ୍ର ଉତ୍ତରାଷାଢ଼ା, ଚନ୍ଦ୍ର ମକର ରାଶିରେ। ମେଷ, ବୃଷ, କନ୍ୟା, କର୍କଟ, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଶରୀର ସୁସ୍ଥ ରହିବ। ନାନାବିଧି ସମ୍ମାନର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ମନ ପ୍ରସନ୍ନ ରହିବ। ବୃଷ, ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଧନ କ୍ଷୟ ହେବାର ଆଶଙ୍କା ଅଛି। ଶ୍ରମ ମୂଲ୍ୟହୀନ ହୋଇପାରେ। ମା ତାରାଙ୍କ ଉପାସନା କରନ୍ତୁ। ମିଥୁନ, ସେବାରୁ ଆନନ୍ଦ ମିଳିବ। ସଫଳତାର ନିକଟବର୍ତ୍ତୀ ହେବେ। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ। ସମସ୍ୟାର ସମାଧାନ ହେବ। କର୍କଟ, ସାହାଯ୍ୟ ସହଯୋଗ ପାଇବେ। କୁଶଳ ସମାଚାର ପାଇବେ। ବାଣିଜ୍ୟରେ ଶୁଭଫଳ ମିଳିବ। କର୍ମ ତତ୍ପରତା ଦେଖାଦେବ। ସିଂହ, ପାରିବାରିକ ସୁଖ ମିଳିବ। ଯାତ୍ରା ସଫଳ ହୋଇପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି କରିବେ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ଉତ୍ତମ ଫଳ ମିଳିବ। କନ୍ୟା, କାର୍ଯ୍ୟ ପରିଚାଳନା ପାଇଁ ଉତ୍ତମ ସୁଯୋଗ ପାଇବେ। କଥା କଥାରେ କଳହ ଉପୁଜିପାରେ। ଅର୍ଥ ବ୍ୟୟ ଯୋଗ ଅଛି। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ତୁଳା, ଅର୍ଥାଭାବ ଦେଖାଦେବ। ଦିନଟି ଆନନ୍ଦଦାୟକ ହେବ। ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ମିଶ୍ରିତ ଫଳ ପାଇବେ। ବିଛା, କାର୍ଯ୍ୟକ୍ଷେତ୍ରରେ ଅବହେଳା କରିପାରନ୍ତି। ଧନ ସହିତ ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତି ଯୋଗ ଅଛି। ଧନୁ, ପରିବେଶ ଅନୁକୂଳ ହୋଇପାରେ। ବଦଖର୍ଚ୍ଚ ହୋଇପାରନ୍ତି। ଚକ୍ଷୁ ପୀଡ଼ା ଉପୁଜିପାରେ। ଚାକିରିରେ ସୁନାମ ମିଳିବ। ମକର, ରୋଜଗାର ସାମାନ୍ୟ ରହିବ। ସୁଖର ଅଧିକାରୀ ହେବେ। ଲୋକପ୍ରିୟତା ବଢ଼ିବ। ଉତ୍ତମ ଭୋଜନ ଯୋଗ ଅଛି। କୁମ୍ଭ, କେତେକ କାର୍ଯ୍ୟ ସ୍ଥଗିତ ରଖିପାରନ୍ତି। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ମିଶ୍ରିତ ଫଳ ପ୍ରଦାନ କରିବ। ବିବାହ ପ୍ରସ୍ତାବ ଧାର୍ଯ୍ୟ ହେବ। ମୀନ, ଧର୍ମ କାର୍ଯ୍ୟ କରିବେ। ପରିବାରରେ ଶାନ୍ତି ବଢ଼ିବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ଯାତ୍ରା ସଫଳ ହୋଇପାରେ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ହନୁମାନ ସାଧକ ଶ୍ରୀଯୁକ୍ତ ତାରାପ୍ରସାଦ ପ୍ରଧାନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ଆଜି ଆଲୋଚନା କରିବା ସାର୍ ପାଗଳ ଦୋଷ ସମ୍ପର୍କରେ। ପ୍ରାୟ ଘରେ ଏମିତି ବହୁତ ଗୁଡ଼ିଏ ଥାଏ ଇସ୍ୟୁ ଥାଏ, ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ ଯେଉଁଥିପାଇଁ ଗୋଟେ ବ୍ୟକ୍ତି ପାଗଳ ହେବା ଆଡ଼କୁ ଗତି କରିଥାଏ। କେତେ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯଦି ବଂଶାନୁକ୍ରମିକ ଭାବେ ପାଗଳ କିଏ ହୋଇଥାନ୍ତି କିମ୍ବା କୌଣସି ମାନସିକ ବିକୃତିର ଶିକାର ହୋଇଥାନ୍ତି, ସେ ନେଇକି କ'ଣ କରାଯାଇପାରିବ?
ଦେଖନ୍ତୁ, ସାଧାରଣ ଭାବରେ ଆମେ ଯଦି ଦେଖିବା, ମୁଖ୍ୟତଃ 4-5ଟି କାରଣ ନେଇକରି ପାଗଳା ରୋଗ ହେବାର ଲକ୍ଷଣ ଦେଖାଯାଇଥାଏ।
ଆଜ୍ଞା।
5ଟି କାରଣ କ'ଣ କ'ଣ? ଗୋଟେ ହେଲା ବଂଶାନୁକ୍ରମ, ଦ୍ୱିତୀୟ ହେଲା ଜାତକ ଯଦି କୌଣସି ଗ୍ରହର ସ୍ଥିତି, ତୃତୀୟ ହେଉଛି ଘରେ ଯଦି କିଛି ବାସ୍ତୁଜନିତ ସମସ୍ୟା ଥିବ ବା ଦୋଷ ଥିବ, ଚତୁର୍ଥ ହେଉଛି କ'ଣ ମାନସିକ ଉତ୍ପୀଡ଼ନ, ଏବଂ ପଞ୍ଚମ ହେଉଛି କ'ଣ ଯଦି କିଛି ମାନସିକ ଯଦି ଘରେ ଥିବ ଦେବାଦେବୀ ପ୍ରତି ଆମେ ଯଦି ଦେଇନଥିବା, ତା କାରଣ ମଧ୍ୟ ଆମର ପାଗଳା ହେବାର ବି ସମ୍ଭାବନା ବହୁତ ଥାଏ।
ହୁଁ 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 ଆଉ ତାହେଲେ ଯଦି ବଂଶାନୁକ୍ରମିକ ହିସାବରେ ହେଲା, ତାହେଲେ କ'ଣ କେମିତି କରାଯାଇପାରିବ ତାର ପ୍ରତିକାର?
ଦେଖନ୍ତୁ, କେତେ ଘରେ ଦେଖାଯାଏ ତାଙ୍କର ବଂଶାନୁକ୍ରମ ହିସାବରେ ସେମାନଙ୍କର ପାଗଳା ରୋଗ ଆସିଥାଏ।
ହୁଁ ହୁଁ
ସେ ପାଗଳା ରୋଗ ପ୍ରାୟ ଭଲ ହୁଅନ୍ତି ନାହିଁ, କିନ୍ତୁ ସେ ବିଶେଷ କରି କ୍ଷତି ବି କରନ୍ତି ନାହିଁ।
ହୁଁ ହୁଁ
ସେ ପାଗଳାମାନେ ତାଙ୍କର ମାନସିକ ଖାଲି ବିକାର ଥାଏ।
ଆଜ୍ଞା। ହୁଁ
ସେମାନଙ୍କୁ ଯଦି ସେମାନେ କୌଣସି ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ବେଲପତ୍ର ଯଦି ଲାଗି କରାଇବେ ବା ଶିବକୁ ଯଦି ମନ୍ତ୍ର ପାଠ କରିବେ ବା ଶିବଙ୍କ ପାଦୁକା ଆଣି ତାଙ୍କୁ ଯଦି ଖୁଆଇବେ, ତାହେଲେ ଧୀରେ ଧୀରେ ସେ ପାଗଳା ରୋଗ ବି ଉପଶମ ହୋଇପାରେ।
ହୁଁ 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 ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। ଜଣେ କଲର ଅଛନ୍ତି, କଥା ହୋଇଯିବା। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କଲ୍ କରିଛନ୍ତି ଚାନ୍ଦପୁରରୁ। ଆଜ୍ଞା କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋ ପୁଅ ବିଷୟରେ ଟିକେ ପଚାରିଥାନ୍ତି, ସାର୍ଙ୍କ ସହିତ କଥା ହେଇଥାନ୍ତି।
ହଁ ବିଲକୁଲ, ଆପଣ ପଚାରନ୍ତୁ, ସାର୍ ଶୁଣୁଛନ୍ତି, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର,
ମୁଁ ଚାନ୍ଦପୁରରୁ କହୁଛି, ଲକ୍ଷ୍ମୀପ୍ରିୟା ସାହୁ।
କୁହନ୍ତୁ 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 ମ୍ୟାଡ଼ାମ।
ହଁ, ମୋ ପୁଅର ଜନ୍ମ ତାରିଖ ହେଉଛି 7/10/2006।
ରାଶି କୁହନ୍ତୁ।
ମୀନ ରାଶି।
ମୀନ ରାଶି।
ହଁ।
ହୁଁ,
ବିଛା ଲଗ୍ନ, ରେବତୀ ନକ୍ଷତ୍ର।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ପାଠ ପଢିବ କଣ ଅଛି ତାର?
27/12। ହୁଁ,
ପାଠ ପଢ଼ିବା ନେଇ ସମସ୍ୟା ରହୁଛି।
ଦେଖନ୍ତୁ, ବିଶେଷ କରି ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ମୀନ ରାଶି ମାଛ ଭଳିଆ ସେମାନେ ପ୍ରାୟ ଚଞ୍ଚଳ ଥିବ, ମତି ଥିବ, କିନ୍ତୁ ଭବିଷ୍ୟତ ବହୁତ ଭଲ। ଯେହେତୁ ତାଙ୍କର ଅଧିପତି ହେଲେ ବୃହସ୍ପତି, ଉଚ୍ଚ ଚିନ୍ତାଧାରା, ଆଗକୁ ଭବିଷ୍ୟତ ମଧ୍ୟ ବହୁତ ବଢ଼ିଆ ରହିଛି, କିଛି ଅସୁବିଧା ନାହିଁ। ସେମାନେ ଯଦି ପ୍ରକୃତରେ ଏଇ ଯେଉଁମାନଙ୍କର ମୀନ ରାଶି ହେଇଥିବ, ସେମାନେ ଅନ୍ତତଃ ପକ୍ଷେ କଞ୍ଚା ହଳଦୀକୁ ଯଦି ଘୋରି ମଥାରେ ଲଗେଇବେ କିମ୍ବା ନୀଳ ସରସ୍ୱତୀ ମନ୍ତ୍ର ଜପ କରିବେ, ତାହେଲେ ମଧ୍ୟ ତାଙ୍କର ପାଠରେ ଉନ୍ନତି ଆସିବ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସସ୍ମିତା ମ୍ୟାଡାମ, କଲ୍ କରିଛନ୍ତି ଗଞ୍ଜାମରୁ। ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ମୋର ଜନ୍ମ ତାରିଖ ହେଉଛି 13/11/1998।
ହଁ, ଆପଣଙ୍କ ରାଶି କ'ଣ ମ୍ୟାଡାମ?
ସିଂହ ରାଶି।
କୁମ୍ଭ।
ଆଜ୍ଞା।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କହିଲେ?
ମୁଁ ମୋର ବାହାଘର କେବେ ହବ ଆଉ କୋଉ ଦିଗରେ ହବ, ଆଉ ଯାହାକୁ ବାହା ହେବି ତାର ସିଏ କଣ କରୁଥିବ, ବିଜନେସ୍ କରୁଥିବ ନା ଜବ୍ କରୁଥିବ?
ଠିକ ଅଛି, ସାର୍ କହିବେ ଆପଣଙ୍କୁ ଏ ସମସ୍ୟାର ସମାଧାନ ନେଇ।
ଆଜ୍ଞା, ସିଂହ ରାଶି ସାର୍।
ହ୍ୟାଲୋ,
ନମସ୍କାର।
ନମସ୍କାର।
ମୋର ସିଂହ ରାଶି ସାର୍।
ସିଂହ ରାଶି।
ଆଜ୍ଞା।
ଆଚ୍ଛା,
ସିଂହ ରାଶି ଆଜ୍ଞା।
2019 ମସିହାରେ ଆପଣଙ୍କର ବାହାଘର ଯୋଗ ଅଛି। ବିଶେଷ କରି ପଶ୍ଚିମ ଦିଗରୁ ବାହାଘର ପ୍ରସ୍ତାବ ଆସିବ। ପିଲା ଚାକିରି କରୁଥିବ, କୌଣସି ମେକାନିକାଲ ସେକ୍ଟରରେ କାମ କରୁଥିବ। ତଥାପି ଗୋଟିଏ ପ୍ରତିକାର କରନ୍ତୁ, କୌଣସି ମଙ୍ଗଳବାର ଦିନ ହନୁମାନଙ୍କୁ 5ରୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଠିକ୍ ସମୟରେ ବାହାଘର ସମାପନ ହେବ।
ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଯେମିତି ଆମେ ବଂଶାନୁକ୍ରମିକ ଭାବେ ଯେଉଁମାନେ ପାଗଳ ହୋଇଥାନ୍ତି ସେମାନଙ୍କ ପ୍ରତିକାର ନେଇ ଜାଣିଲେ, କିନ୍ତୁ ଯଦି ମାନସିକ ଉତ୍ପୀଡ଼ନର କିଛି ଶିକାର ହୋଇଥିବେ, କିଛି ଟେନସନରେ ସେମାନେ ପାଗଳ ଅବସ୍ଥାକୁ ଚାଲି ଯାଇଥିବେ, ତାଙ୍କୁ କେମିତି କ'ଣ ପ୍ରତିକାର କରିହେବ?
ଦେଖନ୍ତୁ, ମାନସିକ ଉତ୍ପୀଡ଼ନ କ'ଣ ହେଉଛି, ବିଶେଷ କରି ଯଦି ଆମେ ଦେଖିବା ଆଜିକାଲି କ'ଣ ହେଉଛି, କିଛି ଘରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ତାଡ଼ନା ଦେଉଛନ୍ତି, ଦେବା ଦ୍ୱାରା ମଧ୍ୟ ତାଙ୍କର ମାନସିକ ବିକାରଗ୍ରସ୍ତ ହେଇଯାଉଛନ୍ତି।
ହୁଁ ହୁଁ ଆଜ୍ଞା।
ସେମାନଙ୍କୁ ଆମେ କିଛି ଦିନ ତାଙ୍କୁ ଯଦି ମାନେ ନୀରବ ରଖେଇବା କିମ୍ବା କୌଣସି ଗୋଟେ ତୀର୍ଥ ଜାଗା କୌଣସି ସ୍ଥାନକୁ ବୁଲେଇ ନେବା, ତାହେଲେ ମଧ୍ୟ ସେମାନଙ୍କର ପରିବର୍ତ୍ତନ ଆସିପାରିବ।
ହୁଁ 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 ହୁଁ
ଗୋଟିଏ ଘରେ ଯଦି ଆବଦ୍ଧ ରହିକରି ମଧ୍ୟ ସେମାନେ ମାନସିକ ବିକାର ହେଇଯାନ୍ତି ବୋଲି
ହୁଁ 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 ତାହେଲେ ସେଥିରେ ତାଙ୍କର ଯୋଉ ପ୍ରତ୍ୟେକ ଦିନର ଯୋଉ ସେଡ୍ୟୁଲ ରହୁଛି ସେଥିରେ ଚେଞ୍ଜ କରିବା ଦରକାର, ତାଙ୍କୁ ଟିକେ ବାହାରକୁ ନେବା ଦରକାର।
ଚେଞ୍ଜ କରିବା ନିହାତି ଦରକାର, ନେବା ଦରକାର।
ନିଶ୍ଚିତ ଭାବରେ। ଗୋଟେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା। ସୋନାଲି ମ୍ୟାଡାମ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ କୁହନ୍ତୁ, ପୁଅର କ'ଣ ସମସ୍ୟା ଅଛି କୁହନ୍ତୁ।
ତାର ଚାକିରି କରୁଛି ଗୋଟେ IT କମ୍ପାନୀରେ, ତାର ଆଗକୁ କ'ଣ ଉନ୍ନତି ଅଛି କି ନା ନାହିଁ, ଆଉ ବାହାଘର କେବେ ହବ, କେଉଁ ଦିଗରେ ହବ, ଚାକିରି କରିଥିବ କି ଝିଅ?
ରାଶି କ'ଣ କହିଲେ ପୁଅର?
ମୃଗଶିରା ମିଥୁନ।
ଆଜ୍ଞା ଠିକ ଅଛି, ସାର୍ ଆପଣଙ୍କୁ କହିବେ ଏହାର ସମାଧାନ ନେଇ।
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ।
ଆପଣ କହିଲେ ମୃଗଶିରା ମିଥୁନ ରାଶି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ବାହାଘର ସମୟ ସୁଧି ଥିଲା ମିଥୁନ ରାଶିର, ତଥାପି ଆଗକୁ ମଧ୍ୟ ବାହାଘର ଶୁଦ୍ଧି ଅଛି।
ଆଜ୍ଞା।
ଆପଣ ଦେଖିବେ ଘରର ଉତ୍ତର ଦିଗ କୌଣସି ଜାଗାରେ ମନ୍ଦିର ମଠ ଥିବ, ସେଇ ଜାଗାରୁ ଆପଣ ବୋହୂଟିଏ ପୁଅ ପାଇଁ ପାଇବେ।
ଆଜ୍ଞା।
ଆଉ ସିଏ ବି ଚାକିରି କରୁଥିବ, ବିଶେଷ କରି ଶିକ୍ଷା ଲାଇନରେ ଥିବ, ସେଭଳିଆ ସ୍ତ୍ରୀ ବି ପାଇବେ।
ନିଶ୍ଚିତ ଭାବରେ। ଜଣେ କଲର ଅଛନ୍ତି, ରାମାରାଓ କଲ୍ କରିଛନ୍ତି ରାୟଗଡ଼ାରୁ। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ପଚାରିବାର ଥିଲା ସାର୍.
ହଁ ଠିକ ଅଛି, ଆପଣଙ୍କର ପୁଅର ସମସ୍ୟା ନେଇକି ଏବଂ ରାଶି ନେଇକି ସିଧାସଳଖ ସାର୍ଙ୍କ ସହ କଥା ହେଇଯାଆନ୍ତୁ।
Hello
Okay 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 madam.
Hello, ନମସ୍କାର।
ହଁ ସାର୍, ନମସ୍କାର।
କ'ଣ ସମସ୍ୟା ରହିଛି ପୁଅର?
ଆଜ୍ଞା, ଝିଅର ସାର୍, ଝିଅର ମ୍ୟାରେଜ ବିଷୟରେ କଥା ହେବାର ଥିଲା।
ଝିଅର କ'ଣ ସମସ୍ୟା ରହିଛି?
ଝିଅର ମ୍ୟାରେଜ ବିଷୟରେ।
ହଁ।
ଆଚ୍ଛା,
ଝିଅଙ୍କର ରାଶି କ'ଣ କହିଲେ?
କୁମ୍ଭ ରାଶି।
ଆଜ୍ଞା,
ଦେଖନ୍ତୁ, ଝିଅର ପୂର୍ବ ଦିଗରୁ ପ୍ରସ୍ତାବ ଆସିବ।
ହଁ ସାର୍। ପୂର୍ବ ଦିଗରୁ।
ଘରର ରହିବାର ଯେଉଁ ଜାଗା ସେ ରହୁଛି ସେ ଜାଗାର ପୂର୍ବ ଦିଗରୁ ପ୍ରସ୍ତାବ ଆସିବ।
ହୁଁ ହୁଁ।
କିନ୍ତୁ ଝିଅର ବର୍ତ୍ତମାନ ବୃହସ୍ପତି ଶୁଦ୍ଧି ନାହିଁ, ତେଣୁ ଗୋଟେ ବୃହସ୍ପତି ଶୁଦ୍ଧି ନାହିଁ ଝିଅର, ତେଣୁ ଗୋଟେ କାମ କରନ୍ତୁ, କୌଣସି ଏକ ଗୁରୁବାର ଦିନ 250 ଗ୍ରାମର ବୁଟ ଡାଲି ପୋଖରୀରେ ପକାଇ ଗାଧେଇକିରି ଆସିବେ।
ଆଜ୍ଞା। ହଁ।
ଏଇଠି 4ଟା ଗୁରୁବାର କରନ୍ତୁ।
ଏଇଟା ତାଙ୍କ କନ୍ୟା ହିଁ କରିବେ।
ହଁ, ଶୀଘ୍ର ବାହାଘର ହେଇଯିବ ଝିଅର
ଆଜ୍ଞା ନିଶ୍ଚିତ ଭାବରେ। ଆଲୋଚନାକୁ ଆସିବା ସାର୍, ଯେମିତି ଆମେ ମାନସିକ ଉତ୍ପୀଡ଼ନ ନେଇ କଥା ହେଉଥିଲେ, ଯଦି ଘରେ କୌଣସି ବାସ୍ତୁଜନିତ ଦୋଷ ଥାଏ ତାହେଲେ ମଣିଷ ମଧ୍ୟ ପାଗଳ ହୋଇଥାଏ ଏବଂ ସେଇ ହିସାବରେ ତାର ପ୍ରତିକାର ମଧ୍ୟ କରାଯାଇପାରିବ।
ନିଶ୍ଚୟ। ଦେଖନ୍ତୁ, ଆମର ଉତ୍ତର ଆଉ ପଶ୍ଚିମ ଯେଉଁ ବାୟୁକୋଣ ରହିଲା ତାର ଅଧିପତି ହେଲେ ଚନ୍ଦ୍ର।
ହୁଁ ହୁଁ ଆଜ୍ଞା।
ଯଦି ସେଇ ଦିଗରେ ଯଦି ଆମର ଯଦି ଅସୁବିଧା ଥିବ ଘରେ, ତାହେଲେ ପାଗଳାମି ହେବାରେ ବି ସମାନ ବହୁତ ଥାଏ।
ହୁଁ ହୁଁ ହୁଁ
ତେଣୁ ତାର ଅଧିପତି ହେଲେ ଚନ୍ଦ୍ର।
ଆଜ୍ଞା।
ଆମେ କ'ଣ କରିବା କଥା, ସେଇ ଦିଗରେ ଚନ୍ଦ୍ରଙ୍କର ଯନ୍ତ୍ର ରଖିବା କଥା, କିମ୍ବା ଯଦି ଗୋଟିଏ ଭଲ ମୁନ୍ ଷ୍ଟୋନ୍ ଗୋଟେ ଆମେ ଯଦି ପିନ୍ଧେଇ ପାରିବା, ସେଇ ଯାହାକୁ ହେଇଥିବ ପାଗଳା ହେଇଥିବ ସେ ଘରେ ତାହେଲେ ତାର ପାଗଳା ବି ଧୀରେ ଧୀରେ ଉପଶମ ହେଇପାରିବ।
ହୁଁ ହୁଁ ଯଦି ପୁରୁଷ ହୋଇଥିବ ତାହେଲେ କେଉଁ ଅଙ୍ଗୁଳି, ଯଦି କନ୍ୟା ହେଇଥିବ ତାହେଲେ କେଉଁ ଅଙ୍ଗୁଳି, ସେ ନେଇ କହିବେ।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଝିଅ ହେଇଥିବ ତର୍ଜନୀ ଆଙ୍ଗୁଠିରେ ପିନ୍ଧିପାରିବେ, ପୁଅ ହେଇଥିଲେ ଅନାମିକା ଆଙ୍ଗୁଠିରେ ପିନ୍ଧିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ଅଛନ୍ତି ସୁଧୀର ବାବୁ, କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ହଁ ମ୍ୟାଡ଼ାମ୍, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି। ମୁଁ ଯେତିକି ପଇସା ମୁଁ ରୋଜଗାର କରୁଛି, ତାଠୁ ବ୍ୟୟ ହେଇଯାଉଛି ଅଧିକ। କ'ଣ ମୁଁ କିଛି ମାନେ କଣ ମୁଁ ତ ସେଭ୍ କିଛି କରିପାରୁନି, କ'ଣ କରିବ?
ଠିକ ଅଛି ସୁଧୀର ବାବୁ, ଆପଣଙ୍କ ରାଶି କ'ଣ କହିଲେ?
ମୋର ବିଛା ରାଶି।
ବିଛା ରାଶି। ଠିକ ଅଛି ସାର୍, ଆପଣଙ୍କୁ ସିଧାସଳଖ କହିବେ ଏ ସମାଧାନ କେମିତି କ'ଣ କରିପାରିବେ।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା। ହଁ ସାର୍, ନମସ୍କାର।
ନମସ୍କାର।
ଆରେ ମୋର ଯେତିକି ମୁଁ ମାନେ ରୋଜଗାର କରୁଛି, ତାର ଆୟଠୁ ବ୍ୟୟ ହେଇଯାଉଛି ଅଧିକ।
ଆଚ୍ଛା, ଆପଣ ଯେଉଁ ରହୁଛନ୍ତି ଭଡ଼ା ଘର ନିଜ ଘର ସାର୍ ସେଇଟା?
ନାଇଁ, ବର୍ତ୍ତମାନ ଭଡ଼ା ଘରେ ଅଛି।
ଏକ ତ ଭଡ଼ା ଘରେ ଉତ୍ତର ଦିଗର ବାସ୍ତୁଦୋଷ ରହିଛି, ତଥାପି ଆପଣ ବିଛା ରାଶି କହିଲେ।
ଉତ୍ତର।
ବର୍ତ୍ତମାନ ଆପଣଙ୍କର ସାଢ଼େ ସାତି ଶନି ଚାଲିଛି, ତେଣୁ ଆପଣଙ୍କର ଖର୍ଚ୍ଚ ହେବାଟା ବର୍ତ୍ତମାନ ଚାଲିବ, ଖର୍ଚ୍ଚ ହେବ, ମାନସିକ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥ ରହିବ, ପଇସା ବି ଖର୍ଚ୍ଚ ହେବ, ବୁଝିଲେ କି?
ହଁ।
ତେଣୁ ଶନିଙ୍କ ପାଇଁ ଗୋଟେ ପ୍ରତିକାର କରନ୍ତୁ। ଯଦି ପାରନ୍ତି କୌଣସି ଏକ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗୋଟେ ଶମି ଗଛ ଆଣନ୍ତୁ, ଶମି ଗଛକୁ ଘରେ ରଖି ଆପଣ ସଦାବେଳେ ନମସ୍କାର କରନ୍ତୁ, ଦେଖିବେ ଆପଣ ସବୁ ସମସ୍ୟାର ସମାଧାନ କରିଦେବେ।
ନିଶ୍ଚିତ ଭାବରେ ସୁଧୀର ବାବୁ, ଯାହା ସାର୍ ପ୍ରତିକାର କହିଲେ ସେଇ ହିସାବରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଟଙ୍କା ଜନିତ ଯେଉଁ ବି ସମସ୍ୟା ରହୁଛି, ସେଥିରୁ ଆପଣ ମୁକ୍ତ ହୋଇପାରିବେ। ନେକ୍ସଟ କଲର ଆମ ସହିତ ଅଛନ୍ତି ବିନୟ ବାବୁ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୋ ରାଶି କର୍କଟ। ଚାକିରି ପେଟି ଯାଇନଥିଲା, ଯୋଉଠି ଯାହା ଚାକିରି ହଉଛି ସବୁ ରହୁନି କିଛି, ଆଉ ଛାଡ଼ି ଯାଉଛି।
ନିଶ୍ଚିତ ଭାବରେ ସାର୍ ଏ ନେଇକି କହିବେ ଆପଣଙ୍କୁ।
ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆପଣଙ୍କର ମୁଁ ଯାହା ଭାବୁଛି ଜାତକରେ କର୍ମାଧିପତି ଦଶମ ସ୍ଥାନର ଗ୍ରହ ଅସୁବିଧା ଅଛି, ଯଦ୍ୱାରା କି ଆପଣ ବାରମ୍ବାର ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା।
ଦ୍ୱିତୀୟ ହେଉଛି କ'ଣ ନା, ଆପଣ କର୍କଟ ରାଶି କଲେ ଏଇ ଯେଉଁ ଅକ୍ଟୋବର 27 ତାରିଖ ପରେ ଆପଣଙ୍କ ଭଲ ସମୟ ଆସୁଛି, ବୁଝିଲେ କି?
ଆଜ୍ଞା।
ଗୋଟେ ନିଶ୍ଚିତ ଭାବରେ ସ୍ଥିର ଚାକିରି ପାଇବେ ଆପଣ।
ଆଜ୍ଞା।
ତଥାପି ସଠିକ ବୋଧେ କୁହାଯାଇପାରିବ ସାର୍ ତାଙ୍କର ଜାତକ ଦେଖିଲା ପରେ, କାହିଁକିନା ସେ ଯୋଉ ଗ୍ରହ ମାନଙ୍କର ସ୍ଥିତି ନେଇକି।
ହଁ, ଯେଉଁମାନେ ବାରମ୍ବାର ଚାକିରି ପରିବର୍ତ୍ତନ କରନ୍ତି ତାର ଦୁଇଟା କାରଣ ଥାଏ। ଗୋଟିଏ ହେଉଛି ଯଦି ଘରର ସାମ୍ନାରେ କିଛି ଦୂରରେ ଯଦି ଗୋଟେ ଶ୍ମଶାନ ଥିବ, ତାହେଲେ ମଧ୍ୟ ସେଇ ଲୋକର ବାରମ୍ବାର ଚାକିରି ପରିବର୍ତ୍ତନ ହେବ।
ହୁଁ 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 ହୁଁ
କିମ୍ବା ଜାତକ ଯଦି କାଳସର୍ପ ଦୋଷ ଥିବ, ତାହା ମଧ୍ୟ ବାରମ୍ବାର ଚାକିରି ପରିବର୍ତ୍ତନ ହେବ।
ହୁଁ ହୁଁ
କିମ୍ବା ଆମର ହେଉଛି ଦଶମ ସ୍ଥାନ ହେଲା କର୍ମସ୍ଥାନଟା, ଦଶମାଧିପତି ନୀଚ ହୋଇଥିବ, ଶତ୍ରୁ ଘରେ ଥିବ, ଦଶମ ସ୍ଥାନରୁ ରାହୁ ଦୃଷ୍ଟି ପଡ଼ୁଥିଲେ ମଧ୍ୟ ବାରମ୍ବାର ଚାକିରି ପରିବର୍ତ୍ତନ କରିବ।
ହୁଁ ହୁଁ ଆଜ୍ଞା, ହଁ, ନିଶ୍ଚିତ ଭାବରେ ସାର୍। ଆଲୋଚନାକୁ ଆସିବା, ଆମେ ଦୁଇଟି ଟପିକ୍ ନେଇକି ଆଲୋଚନା କରିସାରିଛେ, ମାନସିକ ଉତ୍ପୀଡ଼ନ ଏବଂ ବଂଶାନୁକ୍ରମିକ ଭାବେ ଯେଉଁମାନେ ପାଗଳ ହୋଇଥାନ୍ତି। ଯଦି ଆମେ ଦେଖିବା ଜନ୍ମଜାତକରେ ଗ୍ରହର ଅବସ୍ଥିତି ଯଦି କିଛି ଏପଟ ସେପଟ ଥାଏ, କିନ୍ତୁ କୌଣସି ଗ୍ରହର ଏମିତି କିଛି ଅଛି କି ଏଇ ଗ୍ରହର ପ୍ରଭାବ ପଡ଼ିଲେ ପାଗଳ ଦୋଷ ଆସିଥାଏ କିମ୍ବା ପରବର୍ତ୍ତୀ ସମୟରେ ତାକୁ ପ୍ରତିକାର ମଧ୍ୟ କରାଯାଇପାରିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟେ ବିଶେଷ କରି ଗୋଟେ ପାଗଳା ଜାତକ ଦେଖିବା, ତାହେଲେ ଲଗ୍ନ ଯଦି ଶନି ଥିବ, ସପ୍ତମ କିମ୍ବା ତ୍ରିକୋଣରେ ଯଦି ମଙ୍ଗଳ ଅବସ୍ଥାନ ହେଇଥିବେ, କିମ୍ବା ରବି ଜାତକରେ ବ୍ୟସ୍ତ ହେଇଥିବ ବା ଅସ୍ତ ହେଇଯାଇଥିବ, କିମ୍ବା ଚନ୍ଦ୍ର ମଙ୍ଗଳକୁ ଯଦି ପାପଗ୍ରହ ଅର୍ଥାତ ରାହୁ କେତୁ ଏମାନେ ଯଦି ଦୃଷ୍ଟି ପଡ଼ୁଥିବ, ତାହେଲେ ମଧ୍ୟ ସେଇ ଲୋକକୁ ପାଗଳା ହେବାର ସମ୍ଭାବନା ବହୁତ ଥାଏ।
ହୁଁ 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 ହୁଁ
ତେଣୁ ସେମାନେ ଭଲ ଜାତକକୁ ଦେଖେଇ ଯଦି ତାର ଯଦି ରତ୍ନ ଧାରଣ କରିପାରିବେ, ବିଶେଷ କରି ଚନ୍ଦ୍ର ମନକାରକ ହେଲା ଚନ୍ଦ୍ର, ତେଣୁ ମୋତି ଷ୍ଟୋନ୍ଟା ନିହାତି ଦରକାର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେ ଷ୍ଟୋନ୍ ଯଦି ପିନ୍ଧିବେ, ଶିବଙ୍କୁ ଆରାଧନା କରିବେ, ଉପାସନା କରିବେ, ତାହେଲେ ପାଗଳା ଭଲ ହେବାର ସମ୍ଭାବନା ବହୁତ
ହୁଁ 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 ଷ୍ଟୋନ୍ ଧାରଣ କରିବା ଛଡ଼ା ଅନ୍ୟ କିଛି ଅଛି କି? ଭଗବାନଙ୍କ ଶରଣ ପଶି କିମ୍ବା ନିର୍ଦ୍ଦିଷ୍ଟ କିଛି ମନ୍ତ୍ର, ନିର୍ଦ୍ଦିଷ୍ଟ କିଛି ଅନ୍ୟ କିଛି ପ୍ରତିକାର କରିହେବ କି?
ଅଛି। ଯଦି ସେମାନେ ଯଦି ପାରନ୍ତି ପ୍ରତ୍ୟେକ ଦିନ ଯଦି 108 ଯଦି ମହାମୃତ୍ୟୁଞ୍ଜୟ ଯଦି ମନ୍ତ୍ର ମାନେ ପାଠ କରିପାରିବେ, ତାହେଲେ ମଧ୍ୟ ଠିକ୍ ରହିବ।
ହୁଁ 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 ଆଉ ଯଦି ଅତ୍ୟଧିକ ମାତ୍ରାରେ ସାର୍ ମାନସିକ ବିକୃତି ରହୁଛନ୍ତି, ସେମାନଙ୍କ ପାଇଁ ତାଙ୍କର ମା କିମ୍ବା ବାପା ସେମିତି କିଏ କରିପାରିବେ କି?
ହଁ, ମା ବି କରିପାରନ୍ତି। ମା କଲେ ମଧ୍ୟ ନିଶ୍ଚିତ ନିଶ୍ଚୟ କରିପାରିଲେ ବି କାର୍ଯ୍ୟକାରୀ ହେବ, କିଛି ଅସୁବିଧା ନାହିଁ।
ମା ମଧ୍ୟ ନିଷ୍ଠାରେ ରହିକି କରିପାରିବେ। ନିଶ୍ଚିତ ଭାବରେ। ନେକ୍ସଟ କଲର ଅଛନ୍ତି ବିନୋଦ ବାବୁ, କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ଆମର ମାନେ ଦେହ ମାନେ ଟୋଟାଲି ଭଲ ରହୁନି। ଦେହ ଭଲ ରହୁନି, ମାନେ ପଇସା ପତ୍ର ଉପରେ ମାନେ କିଛି ରହୁନି, କିଛି ମାନେ ଆଉ ମାନେ ଧନ ପ୍ରତି ଜମା ଉଠୁନି।
ଆପଣଙ୍କ ରାଶି କଣ କହିଲେ ବିନୋଦ ବାବୁ?
ରାଶି ମ୍ୟାଡ଼ାମ ନାହିଁ, ମୋର ଯାହା ବିନୋଦ ବେହେରା।
ନାଁଟା କ'ଣ?
ନା ହିସାବରେ ବିନୋଦ, ଆପଣ ପୁରା ନାଁଟା କହିଲେ?
ଆଜ୍ଞା।
ପୁରା ନାଁଟା କୁହନ୍ତୁ।
ବିନୋଦ ବେହେରା ପା।
ବେହେରା।
ବିନୋଦ ବେହେରା।
ଆଜ୍ଞା।
ଆଜ୍ଞା, ଠିକ ଅଛି ସାର୍, ଆପଣଙ୍କୁ କହିଦେବେ। ଆପଣଙ୍କୁ ତ ରାଶି ଠିକରେ କହିପାରୁନାହାନ୍ତି, କିନ୍ତୁ ଆପଣଙ୍କ ନାଁ ହିସାବରେ ବି କହିହେବ।
ହ୍ୟାଲୋ, ଠିକ୍ ଅଛି, କହିଦେବା। ହ୍ୟାଲୋ,
ଆଜ୍ଞା,
ଆଜ୍ଞା।
ଦେଖନ୍ତୁ, ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବାସ୍ତୁ ଦୋଷ ରହିଛି।
ଆଜ୍ଞା। ଆଜ୍ଞା।
ତେଣୁ ପ୍ରାୟତଃ ଆପଣଙ୍କ ଦେହ ଭଲ ରହୁନି।
ଆଜ୍ଞା।
ତେଣୁ ତା ପାଇଁ ଗୋଟେ ସରଳ ପ୍ରତିକାର କରନ୍ତୁ।
ଆଜ୍ଞା।
ଯଦି କୌଣସି ସଂକ୍ରାନ୍ତି ଦିନ ହନୁମାନ ମନ୍ଦିର ପୁରୁଣା ପତାକା ବାହାର କରାହେଇଥିବ, ସେଇ ପତାକାକୁ ଆଣି ଆପଣ ଯଦି ସେଇ ନୈଋତ୍ୟ କୋଣ ରଖିପାରିବେ, ମାନେ ପଶ୍ଚିମ ଦକ୍ଷିଣ କୋଣ ନୈଋତ୍ୟ କୋଣ, ତାହେଲେ ଆପଣଙ୍କର ଏଇ ଯେଉଁ ରୋଗ ସମସ୍ୟା ଦୂରୀଯିବ।
ଆଜ୍ଞା। ଆଜ୍ଞା। ପଶ୍ଚିମ ପଟ।
ହଁ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କହିଲି ମୁଁ ଆପଣଙ୍କୁ।
ଆଜ୍ଞା।
ସେଇ ଦିଗରେ ରଖନ୍ତୁ, ବହୁତ କିଛି ଆପଣଙ୍କର ଭବିଷ୍ୟତରେ ବହୁତ ଉଜ୍ଜଳମୟ ରହିବ ଆଉ ବହୁତ ସଫଳ ପାଇପାରିବେ। କେବଳ ହନୁମାନଙ୍କର ପୁରୁଣା ମନ୍ଦିରର ପତାକା।
ନିଶ୍ଚିତ ଭାବରେ ବିନୋଦ ବାବୁ, ଯାହା ସାର୍ ପ୍ରତିକାର କହିଲେ ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବା ଆପଣଙ୍କର ଯାହା ବି ସମସ୍ୟା ରହୁଛି ସେ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। ସାର୍, ଆଲୋଚନାକୁ ଆସିବା। ଆମେ ବାସ୍ତୁଜନିତ ଦୋଷ ନେଇକି ଆଲୋଚନା କରିସାରିଛେ, ଜନ୍ମଜାତକରେ ଗ୍ରହର ଅବସ୍ଥିତି। ଆଉ ଗୋଟେ ଜିନିଷ ରହିଲା, ମାନସିକ ପୂରଣ ଯଦି ନ ହେଉଛି, ପ୍ରାୟ ଦେଖାଯାଉଛି ଘରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ଛୋଟ ପିଲାଙ୍କ ପାଇଁ କୌଣସି ମାନସିକ ରଖିଥାନ୍ତି, ପ୍ରାୟ କ୍ଷେତ୍ରରେ ଦେଖାଯାଏ ସମୟ ଅଭାବ ହେଉ କିମ୍ବା ପାଖରେ ସେତିକି ସମ୍ବଳ ଅଭାବ ହେଉ, ସେମାନେ ମାନସିକକୁ ଠିକ ସମୟରେ ପୂରଣ କରିପାରିନଥାନ୍ତି।
କରିପାରିନାହାନ୍ତି।
ତାର କିଛି ଇମ୍ପାକ୍ଟ ପଡ଼ିଥାଏ କି ପାଗଳାମି ଉପରେ?
ଦେଖନ୍ତୁ, ବିଶେଷ କରି ତ ଏଇ ଯେଉଁ ମାନସିକ ଯେଉଁ ଭଗବାନଙ୍କୁ ଆମେ ଯେଉଁ ମାନସିକ କରିଥିବା ନେଇକି, ସେଇଟା ବହୁତ ପ୍ରଭାବ ପଡ଼େ।
ହୁଁ
କ'ଣ ହେଉଛି, ବେଳେବେଳେ କାହାର ଛୁଆ ଜନ୍ମ ହେଇନଥିବ, ସେମାନେ ଦେବାଦେବୀ ବିଭିନ୍ନ ପ୍ରକାର ମାନସିକ କରିଦେଇଥିବେ, କିମ୍ବା କାହାର ସ୍ୱାମୀ ମନେକର ମଦ ଖାଉଥିବ, ମାଦ ଖାଉଥିବ, ତା ପାଇଁ ମଧ୍ୟ ସେ ମଧ୍ୟ ମାନସିକ କରିଥିବ ଦେବୀ ପାଖରେ ଯାଇକରି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏ ଯେଉଁ ମାନସିକ ଆମେ ଯଦି ପୂର୍ଣ୍ଣ ନ କରିବା, ତାହେଲେ ତାଙ୍କର ପ୍ରଭାବ ମଧ୍ୟ ମଣିଷ ଉପରେ ପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଯଦି ସେଭଳିଆ ଯଦି କିଛି ଆସିଲା, ମାନସିକ ବିକାରଗ୍ରସ୍ତ ହେଲା ଛୁଆ, ଯଦି କିଛି ମାନସିକ ରହିଲା ମନେ ନାହିଁ, ତାହେଲେ ସେମାନେ ତୁରନ୍ତ ସେ ପିଲାକୁ ଲଣ୍ଡା କରିଦେବାକୁ ପଡ଼ିବ।
ହୁଁ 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 ହୁଁ
ବୁଝିପାରିଲେ କି? ଲଣ୍ଡା କରି କୌଣସି ଗୋଟିଏ ଭଗବାନ ପାଖରେ ତାକୁ ସମର୍ପଣ କରିଦେବାକୁ ପଡ଼ିବ। ବୁଝିପାରିଲେ କି?
ହୁଁ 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 ହୁଁ
ସମର୍ପଣ କଲେ ଧୀରେ ଧୀରେ ତାର ସେ ଯେଉଁ ପାଗଳାମିଟା ଦୂର ଯିବ। ତାର ମନେ ନଥାଉଛି, ଯଦି ମାନସିକ କରିଥିବ ମନେ ନଥିବ, ଆଜିକାଲି ରହୁନି।
ନିଶ୍ଚିତ। ହୁଁ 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 ଆଜ୍ଞା। ତ ପରବର୍ତ୍ତୀ ସମୟରେ ଯେତେବେଳେ ପିଲାଙ୍କ ଠାରେ ଏଇ ଅସୁବିଧାଟି ଦେଖାଯିବ, ତା ପରବର୍ତ୍ତୀ ସମୟରେ ସେମାନେ କଲେ ପ୍ରତିକାର ହେଇପାରିବ?
ହଁ, ହେଇପାରିବ ମ୍ୟାଡ଼ାମ୍।
ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନା ଅଧିକ ମଧ୍ୟ କରିବା, ପାଗଳ ଦୋଷ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ସମୟ ହୋଇଯାଇଛି। ପ୍ରଥମେ ସମସ୍ୟା ସମାଧାନରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ସାର୍, ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ଜିନିଷ ଆସୁଛି କି ଆଗକୁ ଯଦି କିଛି ବହୁତ ବଡ଼ ବିପତ୍ତି ଆସିବାର ଅଛି କିମ୍ବା କିଛି ଅସୁବିଧା ହେବାର ଅଛି ବହୁତ ବଡ଼, ତାହେଲେ ଲୋକଙ୍କ ମନରେ ବି ସେଇ ଜିନିଷକୁ ଭାବିକି ବହୁତ ଗୁଡ଼ିଏ ଚିନ୍ତା କରିଦେଇଥାନ୍ତି ବହୁତ ଆଗକୁ, ଏବଂ ପାଗଳାମିର ମଧ୍ୟ କିଛିଟା ଲକ୍ଷଣ ସେମାନଙ୍କ ଠାରେ ଦେଖା ଦେଇଥାଏ। ସେ ନେଇକି କ'ଣ କରାଯାଇପାରିବ?
ଦେଖନ୍ତୁ, ଯଦି କୌଣସି ଲୋକକୁ ସେମିତି କିଛି ଆଗକୁ ବିପତ୍ତି ମାଡ଼ିବା ସମ୍ଭାବନା ରହୁଛି, ସେ ଭୟରେ ଲୋକ ପାଗଳା ହେଇଯାଆନ୍ତି।
ହୁଁ ହୁଁ
ସେମାନେ କ'ଣ କରିବା କଥା, ସେହି ସମୟରେ ସେମାନେ ଯଦି କୌଣସି ଭଗବାନ ପାଖରେ ସମର୍ପଣ ହେବା, କୌଣସି ଭଗବାନଙ୍କର ମନ୍ତ୍ର ଜପ କରିବା, କିମ୍ବା କୌଣସି ତାଙ୍କର ଯଦି ଦୀକ୍ଷା ନେଇଥିବେ, ଦୀକ୍ଷିତ ହେଇଥିବେ, ଗୁରୁଙ୍କ ଶରଣାପନ୍ନ ହେବା, ଏଇ ହେବା ଦ୍ୱାରା ତାଙ୍କର ପାଗଳାମି ବି ହେବାର ସମ୍ଭାବନା କମ୍ ଥାଏ।
ହୁଁ ଆଜ୍ଞା, କମ୍ ଥାଏ। ନିଶ୍ଚିତ ଭାବରେ ଜଣେ କଲର ଅଛନ୍ତି, କୁନା ବାବୁ କଲ୍ କରିଛନ୍ତି ନରସିଂହପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ଭାଇ ଯେକୌଣସି ଲାଇନରେ ଗଲେ ବି ଚାକିରି ବାକିରି ହେଉନି। ତାର କେବେ ଚାକିରି କରିବା ଯୋଗ ଅଛି କି କ'ଣ ସେ ବିଷୟରେ ଜାଣିଥିଲା। କେଉଁ ଲାଇନରେ ଗଲେ ତାକୁ ସୁବିଧା ହେବ?
ରାଶି କ'ଣ କହିଲେ? ରାଶି କ'ଣ କହିଲେ?
କୁମ୍ଭ ରାଶି।
କୁମ୍ଭ ରାଶି। ଠିକ ଅଛି ସାର୍, ଆପଣଙ୍କୁ ସିଧାସଳଖ ଏହାର ପ୍ରତିକାର କହିବେ।
ହ୍ୟାଲୋ, ନମସ୍କାର।
ହଁ ସାର୍, ନମସ୍କାର। ଆଜ୍ଞା ସାର୍, କେଉଁ ଲାଇନରେ ଚାକିରି ବାକିରି କରିଲେ ତାକୁ ସୁବିଧା ହେବ?
ଦେଖନ୍ତୁ, ତାଙ୍କୁ ଯଦି ଆପଣ ଯଦି କୌଣସି କ'ଣ ପିଲା କ'ଣ ଭାଇ କ'ଣ କରୁଛି,
ସେ ଡିଫେନ୍ସ ଲାଇନରେ ଚେଷ୍ଟା କରୁଛନ୍ତି।
କ'ଣ କରୁଛି?
ଆଜ୍ଞା, ଡିଫେନ୍ସ ଲାଇନରେ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଆପଣ ଯେଉଁ ଡିଫେନ୍ସ ଲାଇନ୍ ଚିନ୍ତା କରୁଛନ୍ତି ତାର ଅଧିପତି ହେଲେ ମଙ୍ଗଳ। ଯଦି ଜାତକ ଚକ୍ର ଯଦି ମଙ୍ଗଳ ଠିକ୍ ଥିବ, କେନ୍ଦ୍ରରେ କିମ୍ବା କୋଣରେ ଥିବେ କିମ୍ବା ଉଚ୍ଚରେ ଥିବେ, ତାହେଲେ ସେ ଲୋକ ମିଲିଟାରୀ ଲାଇନ୍ରେ ସକ୍ସେସ୍ କରିବେ।
ଆଜ୍ଞା।
ବୁଝିଲେ କି? ତଥାପି ଆପଣ ଭାଇଙ୍କର କୁମ୍ଭ ରାଶି କଲେ ଏଇ ସେପ୍ଟେମ୍ବର 12 ତାରିଖରେ ଭଲ ସମୟ ଆସୁଛି, ଭାଗ୍ୟସ୍ଥାନ ଯିବେ ବୃହସ୍ପତି। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆପଣଙ୍କର ଭାଇ ଯୋଗ୍ୟତା ଅନୁସାରେ ସିଏ ଚାକିରି ପାଇପାରିବେ।
ନିଶ୍ଚିତ ଭାବରେ ଆଉ ଜଣେ କଲର ଅଛନ୍ତି, ସଞ୍ଜୟ ବାବୁ କଲ୍ କରିଛନ୍ତି ପୁରୀରୁ। ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ଇଏ ଟିକେ ଦେହ ଟିକେ ଶରୀର ଟିକେ ଭଲ ରହୁନି।
ହୁଁ।
ଆଉ ପଇସା ପତ୍ର ଟିକେ ଅସୁବିଧା ଟିକେ ରହୁଛି, ତେଣୁକରି କ'ଣ ଟିକେ ସମସ୍ୟା ରହୁଛି ଟିକେ କହିବେ ଆଉ।
ସଞ୍ଜୟ ବାବୁ, ଆପଣଙ୍କ ରାଶି କ'ଣ କହିଲେ?
ମୋର ବୃଷ ରାଶି ଆଜ୍ଞା, 3 2।
ବୃଷ ରାଶି। ଠିକ ଅଛି ସାର୍।
ହ୍ୟାଲୋ,
ଆଜ୍ଞା।
ସାର୍ ନମସ୍କାର ଆଜ୍ଞା।
ନମସ୍ତେ। ଦେଖନ୍ତୁ, ଆପଣ ଭଡ଼ା ଘର ନିଜ ଘର ରହୁଛନ୍ତି ସାର୍?
ନାଇଁ, ନିଜ ଘରେ ଅଛି, ଜଏଣ୍ଟ ଫ୍ୟାମିଲି ଅଛୁ। ସେ ଯେତେ ଯାହା ଆସିଲେ କିଛି ପାଉନି, ସବୁ ଖର୍ଚ୍ଚ ହେଇଯାଉଛି, ଶରୀର ଟିକେ ଭଲ ରହୁନି, ଇଏ କଥା ଆଉ।
ଦେଖନ୍ତୁ, ପ୍ରଥମତଃ ଘରର ବାସ୍ତୁଦୋଷ ରହୁଛି।
ଆଜ୍ଞା।
ଆପଣ ଦେଖିନେବେ ଆପଣଙ୍କର ଘରର କୌଣସି ଗୋଟିଏ କବାଟ ବା ଝରକା ତା ସେ ଆପେ ବୁଝେଇ ଯାଉଛି, ତାକୁ ଟିକେ ଆପଣ ଚେକ୍ କରନ୍ତୁ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଯଦି ସେଭଳିଆ ଅଛି ତାହେଲେ ତାକୁ ସଂଶୋଧନ କରନ୍ତୁ, ଆପଣଙ୍କର ଯେଉଁ ଆର୍ଥିକ ଚିନ୍ତା ରହୁଛି ତାର ଦୂରିଯିବ।
ଆଜ୍ଞା।
ତଥାପି ରବିବାର ଦିନ ଶୁକ୍ଳପକ୍ଷ ଦେଖିକରି କୌଣସି ଗୋଟେ ଆପଣଙ୍କର ଏ ଡାଳିମ୍ବ ଗଛର ପୂର୍ବ ଦିଗରୁ ଚେର ଖଣ୍ଡି ଆଣି ଆପଣଙ୍କର ବାକ୍ସରେ ରଖନ୍ତୁ, ପଇସା ବାକ୍ସରେ, ନିଶ୍ଚିତ ଭାବରେ ଉନ୍ନତି ଆସିବ।
ଆଜ୍ଞା।
ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ଯାହା ସାର୍ ପ୍ରତିକାର କହିଲେ ସେଇ ହିସାବରେ କାର୍ଯ୍ୟ କରନ୍ତୁ।
ଆଜ୍ଞା।
ଦେଖିବେ ଆପଣଙ୍କର ଯାହା ସମସ୍ୟା ରହୁଛି, ସେ ସ୍ୱାସ୍ଥ୍ୟଜନିତ ହେଉ କିମ୍ବା ପଇସା ଜନିତ ଯାହା ବି ଅସୁବିଧା ରହୁଛି, ସେ ଅସୁବିଧାରୁ ଆପଣ ମୁକ୍ତ ହୋଇପାରିବେ। ସାର୍, ଆଉ ଗୋଟେ ଜିନିଷ ରହୁଛି, ଠାକୁର ଘରେ ଯଦି କିଛି ବ୍ୟକ୍ତିମାନେ କିମ୍ବା ଅଜାଣତରେ ହେଉ ଯଦି କିଛି ଭୁଲ ପୂଜା ପଦ୍ଧତି କରନ୍ତି କିମ୍ବା ଭୁଲ କିଛି ପୂଜାର ବିଧି କରନ୍ତି, ତାର କିଛି ଇମ୍ପାକ୍ଟ ପଡ଼େ କି?
ଦେଖନ୍ତୁ, ଏଇଟା କ'ଣ ହେଉଛି, ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମେ କ'ଣ କରୁଛେ, ବେଳେବେଳେ ବ୍ୟସ୍ତବହୁଳ ରହିକରି ପୁରୁଣା ଫଟୋ ଘରେ ରଖିଥିବା, ଅଳୁନ୍ଦୁ ଖାଇଯାଇଥିବ, ଉଇ ଖାଇଯାଇଥିବ, ସେଇ ଫଟୋ ଯାକୁ ଆମେ ତୁରନ୍ତ କ'ଣ କରିବା କଥା, ପାଣିରେ ବିସର୍ଜନ କରିଦେବା କଥା, ନୂତନ ଫଟୋ ରଖିବା କଥା।
ହୁଁ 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 ହୁଁ
ଲୋକ କ'ଣ କରନ୍ତି, ଆମେ ଭଗବାନ ଠାକୁରକୁ ରଖିଛୁ, ଆମେ କେମିତି ବିସର୍ଜନ କରିବୁ ଭାବି ବହୁତ ପୁରୁଣା ଫଟୋ ରଖନ୍ତି।
ଆଜ୍ଞା। ହୁଁ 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 ହଁ
ଏଇଟା ବି ତାଙ୍କୁ ଅସୁବିଧା କରେଇବ, ବୁଝିଲେ କି?
ହଁ ହଁ, ଖାଲି ପୁରୁଣା ଇଏ କଥା ନୁହଁ, ଯଦି ଫ୍ରେମ୍ ଯଦି ଭାଙ୍ଗି ଯାଇଥିବ କି କ'ଣ?
ଆଉ ହଁ, ଚେଞ୍ଜ କରିବାକୁ ପଡ଼ିବ, ଫ୍ରେମ୍ ତିଆରି କରିବେ, ନଚେତ ତିଆରି କରି ପାଣିରେ ବିସର୍ଜନ କରିଦେବେ, କିଛି ଅସୁବିଧା ନାହିଁ। ଆଜିକାଲି ତ ଫଟୋ ମିଳୁଛି।
ହୁଁ ହୁଁ ହୁଁ
ଏକ ଦ୍ୱିତୀୟତଃ କ'ଣ ହେଉଛି, କିଛି ପିତ୍ତଳ ପ୍ରତିମା ରଖିଥାନ୍ତି ଲୋକମାନେ, ସେମାନେ ବହୁତ ଦିନ ହେଲେ ତାକୁ ଧୁଆ ମଜା କରୁନଥିବେ, ସେ ମଧ୍ୟ କଳଙ୍କି ଖାଇଥିବ, ଏଇଟା ମଧ୍ୟ ତାଙ୍କୁ ଖରାପ ପ୍ରଭାବ ପଡ଼ିବ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ତେଣୁ ଯେତେବେଳେ ପୂଜା କରୁଛେ ଆମେ, ପ୍ରଥମତଃ ହେଉଛି ଗଙ୍ଗା ଜଳକୁ ପ୍ରଥମେ ଆମେ ଘରେ ଶୁଦ୍ଧ କରିବାକୁ ପଡ଼ିବ।
ହୁଁ ହୁଁ
ଶୁଦ୍ଧ କରିକିରି ଯିଏ ଯେଉଁ ଦୀକ୍ଷା ଆମେ ଯାଆନ୍ତୁ ନା କାହିଁକି, ସମସ୍ତେ ନିଜର ଯିଏ କୂଳ ଇଷ୍ଟ ଥିବେ, ପରମ୍ପରା ଗୋଟେ ଇଷ୍ଟ ଥିବ, ସେଇ ଦେବତାକୁ ନିଶ୍ଚୟ ଆମର ସେବା କରିବାକୁ ପଡ଼ିବ, ନହେଲେ ଘରର କ'ଣ ଅସୁବିଧା ସମ୍ଭାବନା।
ଆଜ୍ଞା। ହୁଁ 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 ଅସୁବିଧା ହେବ ନିଶ୍ଚିତ। ସାର୍, ଆମେ ଯେତେ ଗୁଡ଼ିଏ ବର୍ତ୍ତମାନ ଟପିକ୍ ନେଇକି ଆଲୋଚନା, ଯେତେ ଗୁଡ଼ିଏ ଦିଗ ବର୍ତ୍ତମାନ ପାଗଳାମିର ଆମେ ସବୁଯାକ ନେଇକି ଆଲୋଚନା କଲେ, ଗୋଟେ ଜିନିଷ ତ ରହୁଛି, ଯଦି ସାଧାରଣରେ ଲୋକଟି ଚିନ୍ତା କରିବ, କୌଣସି ପ୍ରକାର ଭେରିଏସନକୁ ନ ଯାଇ, କୌଣସି ପ୍ରକାର ପାର୍ଥକ୍ୟକୁ ନ ଯାଇକି ଯଦି ସାଧାରଣ ଗୋଟେ ଲୋକଟି ପ୍ରତିକାର କରିବାକୁ ଚାହିଁବ, କେମିତି କରିବ?
ମୁଁ କହିଲି, ପ୍ରଥମ ପ୍ରତିକାର ହେଉଛି ଯଦି ଆମେ କୌଣସି ଗୁରୁଙ୍କର ଦୀକ୍ଷା ନେବା କିମ୍ବା କୌଣସି ଦେବାଦେବୀଙ୍କର ଯଦି ମନ୍ତ୍ରକୁ ଆମେ ଯଦି କ୍ରମାଗତ ଭାବରେ ପ୍ରତିଦିନ ଆମେ ଯଦି ଜପ କରିବା, ତାହେଲେ ଆମକୁ କୌଣସି ଅସୁବିଧା ଆସିବନି।
ହୁଁ ହୁଁ ବିଲକୁଲ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଭାଗ ନେଇଥିବାରୁ, ଏବଂ ଆଶା କରୁଛୁ ଦର୍ଶକମାନେ ମଧ୍ୟ ଏଇ ଯେଉଁ ଆମେ ଟପିକ୍ ଚୁଜ୍ କଲେ ପାଗଳାମି ନେଇକି, ସେ ନେଇକି ନିଶ୍ଚିତ ଭାବରେ ଉପକୃତ ହେଇଥିବେ ଏବଂ ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ତେବେ ବର୍ତ୍ତମାନ ପାଇଁ ସମସ୍ୟା ସମାଧାନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।